ମାନେ କେମିତି ଅଛନ୍ତି ସବୁ? ରାଇଟ୍ ତ? ମିଷ୍ଟର ବ୍ରହ୍ମପୁରିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ବ୍ରହ୍ମପୁରିଆ ଲାଙ୍ଗୁଏଜରେ। ଗାଇସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଯେହେତୁ ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଜିର ଏଇଟା ଟୁର୍ ଟ୍ରାଭେଲ୍ସ ବ୍ଲଗ୍ଟା ହେବ। ଆପଣମାନଙ୍କୁ କେଉଁଠିକି ଆସିବୁ, ଗୋଟେ ଯାତ୍ରା ଚାଲିଛି। ଓକେ, ଗୋଟେ ଫେଷ୍ଟିଭାଲ୍ ହେଉଛି ଆନ୍ଧ୍ରା ସାଇଡ଼୍ରେ। କେଉଁ ଗାଁ କ'ଣ ଆମ ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଟା ପୁରା ଡିଟେଲ୍ସ ଗୋଟେ ଫେଷ୍ଟିଭାଲ୍ ହେଉଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ସୂର୍ଯ୍ୟ ମହାଦେବ ଅଛନ୍ତି। ବହୁତ ସୁନ୍ଦର ଦୃଶ୍ୟ। ସମସ୍ତେ ପୁରା ପରିବାର ସହିତ ଆସୁଛୁ ବୁଲିବା ପାଇଁ। ମାଆଙ୍କର ଯାତ୍ରା ଚାଲିଛି। ଓକେ, ମନ୍ଦିର ପ୍ରତିଷ୍ଠା ହେଉଛି, କାର୍ଯ୍ୟ ସୁନ୍ଦର ଏକ କାର୍ଯ୍ୟକ୍ରମ ବି ଚାଲିଛି। ମୁଁ ବ୍ୟାକ୍ରେ ଆପଣମାନଙ୍କୁ କରିକି ଆଜିର ୱେଦରଟା ଦେଖେଇଦେବି। ଏଇଟା ଆମେ ଆସିଛୁ ବର୍ତ୍ତମାନ ଆନ୍ଧ୍ରା ସାଇଡ଼୍ରେ ଇଚ୍ଛାପୁର ପାଖରେ କୋଳି ଗାଁ। ଓକେ, କୋଳି ଗାଁରେ ମାଆଙ୍କର ଯେଉଁ ଘାଗରାଶୁଣୀ ମା ଅଛନ୍ତି, ତାଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଆମେ ସମସ୍ତେ ଆସୁଛୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆଗକୁ ଚାଲନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ରଖିଦେବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଓକେ, ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଦେଖେଇଦେବି ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ଦୋଳି ଫୋଳି ସବୁ ଆସିଛି। ଓକେ, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଇଗଲାଣି। ଓକେ, ଦେଖିପାରୁଥିବେ ଭିଉଟା ଆଜିର। ଜଷ୍ଟ ଆଜି ନର୍ମାଲ ଖରା ଅଛି, 3-4 ଦିନ ହେଲା ବେଶୀ ଖରା ଥିଲା। ଓକେ, ରାମଦୋଳି।
ଆମର ଗଞ୍ଜାମ ଜିଲ୍ଲା ସୀମା ନିକଟସ୍ଥରେ ଥିବା ଇଚ୍ଛାପୁର ବା ଆନ୍ଧ୍ରା ସୀମାରେ ରହିଥିବା ଏକ ସୁନ୍ଦର ଗ୍ରାମ କୋଳି ଗ୍ରାମରେ ମାଆଙ୍କର ଯାତ୍ରା ଅତି ସୁନ୍ଦର ଭାବେ 7 ଦିନ ବ୍ୟାପୀ ପାଳନ ହୋଇଥିଲା ଓ ସମସ୍ତ ଦର୍ଶକ ମାଆଙ୍କର ଆଶୀର୍ବାଦ କୃପା ଲାଭ କରିଥିଲେ। ଆଜି ଥିଲା ମାଆଙ୍କର ଶେଷ ଦିନ ବା କୁମ୍ଭ ବିସର୍ଜନ। କୁମ୍ଭ ବିସର୍ଜନରେ ଆପଣମାନଙ୍କୁ କିଛି କିଛି ଦୃଶ୍ୟ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ସୁନ୍ଦର ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ। ଜୟ ମା ଘାଗରାଶୁଣୀ। ଇଏ ହେଉଛି ଘାଗରାଶୁଣୀ ମନ୍ଦିର, କୁଳିଗ୍ରାମ ନିକଟସ୍ଥ ଆମର ଚିକିଟି ବାଳକୁଆଁରୀ ପର୍ବତ ନିକଟବର୍ତ୍ତୀରେ ରହିଛି ଏକ ସୁନ୍ଦର ଗ୍ରାମ, ଯିଏକି ଆରାଧ୍ୟ ଦେବ ବା ଆମ ଗ୍ରାମ ଦେବୀ ଶ୍ରୀ ଶ୍ରୀ ଘାଗରାଶୁଣୀ ମାଆଙ୍କର ଶେଷ ଯାତ୍ରା ଉଦଯାପନର କିଛି ଦୃଶ୍ୟ। ଚାଲନ୍ତୁ ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ। ଜୟ ମା ଘାଗରାଶୁଣୀ ଦେବୀଙ୍କର ଜୟ।
ବର୍ତ୍ତମାନ ଯେଉଁ କୁମ୍ଭ ବସା ହେଇଥିଲା ମାଆଙ୍କ ପାଖରେ, ସେ କୁମ୍ଭ ଏବେ ବର୍ତ୍ତମାନ ସମାପ୍ତ ହେଉଛି। ଆଜି ଯେହେତୁ ମାଆଙ୍କର ଶେଷ ଦିନ, କୁମ୍ଭ ବିସର୍ଜନ ହେଉଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଇ ଦେଉଛି।
ଏଠାରେ ମାଆଙ୍କର କିଛି ପ୍ରସାଦ ବିକ୍ରି ହେଉଥିଲା, ନଡ଼ିଆ କଦଳୀ ଏବଂ କିଛି କାଚ ମାଆଙ୍କର କିଛି ଆମେ କିଣି ନେଇଥିଲୁ ମାଆଙ୍କର ପ୍ରସାଦ ଲଗାଇବା ପାଇଁ, ପ୍ରସାଦ ଚଢ଼େଇବା ପାଇଁ ନେଇଥିଲୁ ମାଆଙ୍କ ପାଖକୁ ନଡ଼ିଆ କଦଳୀ ଏବଂ କିଛି ରଙ୍ଗକନା ଏବଂ ଦୀପ ଆମେ ନେଇଥିଲୁ ମାଆଙ୍କ ପାଖରେ ପ୍ରସାଦ କରିବା ପାଇଁ ଶ୍ରୀ ଶ୍ରୀ ଘାଗରାଶୁଣୀଙ୍କ ପାଖରେ। ଚାଲନ୍ତୁ ଆଗକୁ କିଛି କିଛି ଆପଣମାନଙ୍କୁ ଦୃଶ୍ୟ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି।
ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରୁଛୁ ମାଆଙ୍କର। ଦେଖିପାରୁଥିବେ ମାଆଙ୍କର ମନ୍ଦିର। ଇଏ ହେଉଛି ଦୀପଦାନ ଷ୍ଟାଣ୍ଡ, ଦୀପ ଷ୍ଟାଣ୍ଡ। ଏଠି ଦୀପ ଆପଣ ଲଗେଇ ପାରିବେ। ନୂତନ ମନ୍ଦିର ନିର୍ମାଣ ମାଆଙ୍କର, ଶ୍ରୀ ଶ୍ରୀ ଘାଗରାଶୁଣୀ ମାଆଙ୍କର ମନ୍ଦିର, ଗ୍ରାମ କୋଳିଗାଁ। ମମି ଦେଖିପାରୁଥିବେ ଅଛନ୍ତି ମନ୍ଦିର ପୂଜା ପାଇଁ। ସୁନାଲ ଲଗେଇଲେଣି।
ଆୟପ୍ପା ସ୍ୱାମୀ, ନାଗମାତା, ନାଗମାତା,
ଇଏ କ'ଣଟା ନା?
ଶ୍ରୀ ରାଧାକୃଷ୍ଣ,
ତିଆରି।
ବଢ଼ିଆ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ଭୁବନେଶ୍ୱରୀ, ମା ଗାୟତ୍ରୀ, କାର୍ତ୍ତିକେୟ, ମହାଦେବ, ଶ୍ରୀ ରୁଦ୍ର, ଶ୍ରୀ ରୁଦ୍ର। ଏଇଟା ସରିଲା। ମା ବଗଳାମୁଖୀ, ମା ବଗଳାମୁଖୀ, ବଢ଼ିଆ ହେଇଛି। ଛିନ୍ନମସ୍ତା। ହୁଁ, ଯିବା, ସେଇଟା ଗଲେ ବୁଲିକି ଯିବା ଆଜ୍ଞା। ଦେଖିପାରୁଥିବେ ଜୟ
ଏଇଟା ଗୋଟେ ଜାଗାରେ କରିଛନ୍ତି ନାଇଁ କି?
ହୁଁ, ଦତ୍ତାତ୍ରେୟ,
ଲେଖା ହେଇଛି ଆଉ।
ସାଇବାବାଙ୍କ ରୂପ, ସାଇବାବାଙ୍କ ରୂପ ଏଇଟା।
ହୁଁ, କିଏ?
ସରସ୍ୱତୀ, ବୀଣା ଦାଇନୀ।
ହଁ, ମା ସରସ୍ୱତୀ। ହଁ, ମା ସବୁ ଜାଣିଛନ୍ତି, ଲେଖା ହେଇଛି ଆଉ।
ହଁ, କରିଛନ୍ତି, ଏବେ ଆଗ ହେଇଛି।
ହଁ।
ଶ୍ରୀ ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ, ମହାମୃତ୍ୟୁଞ୍ଜୟ,
ହଁ, ମା
ଜ୍ୱାଳାମୁଖୀ, ଜ୍ୱାଳାମୁଖୀ, କାଳୀଙ୍କର ଅବତାର,
ଜୋଳାମୁଖୀ। କାଳୀ ଅବତାର ନାଇଁ?
ତାରା,
ତାରା ତାରା।
ବ୍ରହ୍ମଚାରିଣୀ, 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 କୁଷ୍ମାଣ୍ଡା, ଆଇଛନ୍ତି ଆଙ୍କୁଲର ଆଉ ଆମ ଆଙ୍କୁଲି ଏଇଟା ଆଙ୍କୁଲି ଏଲିଆ ଭାବିଲେ। ଏଇଟା ବର୍ତ୍ତମାନ ମାଆଙ୍କର ଯଜ୍ଞ ଆଜି ସମାପ୍ତ ହୋଇଯାଇଛି, ଯେହେତୁ ମାଆଙ୍କର ଆଜି ଶେଷ ଦିନ। ଏଇଠି ମାଆଙ୍କର ଯଜ୍ଞ ହେଉଥିଲା, ଶ୍ରୀ ଶ୍ରୀ ଘାଗଡ଼ାଶୁଣି ମାଆଙ୍କର ଅନ୍ନପୂର୍ଣ୍ଣାଙ୍କର। ଠିକ୍ ଅଛି, ଏସବୁ ଦେଖିପାରୁଥିବେ, ଆଜି ଶେଷ ହେଇଯାଇଛି। ବହୁତ ଜନଗହଳି ଥିଲା। ମାଆଙ୍କର 7 ଦିନ ବ୍ୟାପୀ ମାଆଙ୍କର ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ମାଆଙ୍କର ଶେଷ ଦିନ ଥିଲା ବା ଆଜି ଯଜ୍ଞ ଉଦଯାପିତ ହୋଇଯାଇଛି। ଆଜି ମାଆଙ୍କର ଭାଗ୍ୟ ହେତୁ ଆଜି ଆମେ ସହ ପରିବାର ସହିତ ମାଆଙ୍କର ଯଜ୍ଞ ଶେଷ ଦିନରେ ଆମେ ଦର୍ଶନ କରିବାକୁ ଆସିଥିଲୁ। ଶ୍ରୀ ଶ୍ରୀ ଘାଗଡ଼ାଶୁଣି ମାଆଙ୍କର ଜୟ ହଉ। ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ଆପଣମାନେ ଆସିପାରିବେ କୋଳି ଗାଁ। ଓକେ, ଆପଣମାନେ ଯଦି ଇଚ୍ଛାପୁରରୁ, ବର୍ତ୍ତମାନ ଇଚ୍ଛାପୁର ପାଖାପାଖି ଯଦି ବ୍ରହ୍ମପୁର ଆସୁଛନ୍ତି, ଆପଣମାନଙ୍କୁ 45 କିଲୋମିଟର ରହିବ। ଓକେ, ପାଖାପାଖି ଆପଣମାନଙ୍କୁ ସେଇ 40 ମିନିଟ୍ 45 ମିନିଟ୍ ଲାଗିବ ଆପଣମାନଙ୍କୁ ଯଦି ଗାଡ଼ିରେ ଆସୁଛନ୍ତି। ଓକେ, ଯଦି ବାଇକ୍ରେ ଆସୁଛନ୍ତି, ଆପଣମାନଙ୍କୁ 40 ମିନିଟ୍ ପାଖାପାଖି ଲାଗିବ। ଯଜ୍ଞ ବର୍ତ୍ତମାନ ଚାଲିଥିଲା ମାଆଙ୍କର।
7 ଦିନ ଧରି ଯଜ୍ଞ ଲାଗିଥିଲା, ଆଜି
ସେମାନଙ୍କର ଭିତରେ। ହଁ, ଝୁଣା ପ୍ରବଳ ମାତ୍ରାରେ। ଏଇଟା ବର୍ତ୍ତମାନ ମାଆଙ୍କର ଯଜ୍ଞ ହେଉଥିଲା, ଦେଖିପାରୁଥିବେ, ଆଜି ସମାପ୍ତ ହେଇଯାଇଛି। ଶ୍ରୀ ଶ୍ରୀ ଘାଗଡ଼ାଶୁଣି ମାଆଙ୍କର ଯଜ୍ଞ ଥିଲା, 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଆଜି ମାଆଙ୍କର ଅନ୍ତିମ ଦିନ, ଯେହେତୁ ଆଜି କୁମ୍ଭ ବିସର୍ଜନ ହୋଇଯାଇଛି। ଏଠି ମାଆଙ୍କର ଯଜ୍ଞଶାଳା।
ଯଜ୍ଞରେ ଯେ ବହୁତ ଆସିବା ପାଇଁ ଇଚ୍ଛା ହେଲା। ହଠାତ୍
ମାଆଙ୍କ ବିଷୟରେ କ'ଣ ଟିକେ କୁହ।
କେତେ ଦିନ କାମ ଲାଗିଥିବ?
କାମ ତ 7 ଦିନ ଯଜ୍ଞ ହେଉଥିଲା।
ମାସେ ଖଣ୍ଡେ କରିଥିବେ ଆଜ୍ଞା ନାଇଁ?
ସବୁ ଡାକିକି ଯାଇଥିଲେ, ଆସିବା ପାଇଁ ବୋଲିକି ବହୁତ ଇଚ୍ଛା ହେଉଥିଲା। ଆଜି ଲାଷ୍ଟ ହେଲା, ହେଲେ ବହୁତ ଇଚ୍ଛା ଅଛି। ମାଆଙ୍କର ଦୟା ଯୋଗୁରୁ ଆମେ ଆସିକି ଦେଖିକି ଯାଉଛୁ। ତୁ କ'ଣ କହିବୁ ଝିଅ?
ଆଜି ମାଆଙ୍କର ଅନ୍ତିମ ଦିନ, ଯେହେତୁ ମାଆଙ୍କର ଡୋରି ଲାଗିଥିବାରୁ ଆଜି ସପରିବାର ସହିତ ମା ଘାଗଡ଼ାଶୁଣୀଙ୍କ ପାଖକୁ ଆସି ମାଆଙ୍କ ଦର୍ଶନ କଲୁ। ଅତି ସୁରୁଖୁରୁରେ ମାଆଙ୍କ ଦର୍ଶନ ହେଇଗଲା। ଜନଗହଳିପୂର୍ଣ୍ଣ ଆଜି ନଥିଲା, ଯେହେତୁ ମାଆଙ୍କର ଆଜି ଅନ୍ତିମ ଦିନ, ଶେଷ ଦିନ ଥିଲା। ଦର୍ଶନ ମିଳିଗଲା ମାଆଙ୍କୁ। ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ମା ମଙ୍ଗଳ କରି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ସପରିବାରଙ୍କୁ ଭଲ ରଖନ୍ତୁ, ଏତିକି ମାଆଙ୍କ ନିକଟରେ ଆମର ଅଶ୍ରୁଳ ପ୍ରାର୍ଥନା ଏବଂ ନିବେଦନ। ଶ୍ରୀ ଶ୍ରୀ ଘାଗଡ଼ାଶୁଣି ମାଆଙ୍କର ଜୟ ହଉ। ଦେଖିପାରୁଥିବେ ଇଏ ମନ୍ଦିର ବର୍ତ୍ତମାନ।
ସାରା ଲୋକ କୁମ୍ଭ
ଆଗରୁ ଇଏ ମନ୍ଦିର ମାନେ ମାଆଙ୍କର ମା ଫୁଟି ବାହାରିଥିଲେ, ଆଗରୁ ଥିଲେ। ଓକେ, ମା ଅବସ୍ଥାନ ଏଠି ଥିଲେ। ଏ ଯେଉଁ ଦେଖିପାରୁଥିବେ ବିଲ ଏରିଆରେ କୋଳି ଗାଁ ନିକଟସ୍ଥ ଏକ ଛୋଟ ଜଙ୍ଗଲରେ ମାଆଙ୍କର ଅବସ୍ଥାନ ଥିଲା ବା ମା ଥିଲେ। ଏବେ ମାଆଙ୍କୁ କାରୁକାର୍ଯ୍ୟ କରାଗଲା ବା ମନ୍ଦିର ନିର୍ମାଣ କରି ମାଆଙ୍କର ମନ୍ଦିର କାର୍ଯ୍ୟ ପ୍ରତିଷ୍ଠା କରାଗଲା ଏବଂ 7 ଦିନ ବ୍ୟାପୀ ମାଆଙ୍କର ଏକ ସୁନ୍ଦର କାର୍ଯ୍ୟକ୍ରମ ବା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ମାଆଙ୍କର ଶେଷ ହୋଇଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ସପରିବାର ସହିତ ଆସି ମାଆଙ୍କର ଦର୍ଶନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସୁନ୍ଦର ସୁନ୍ଦର। ଆଉ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।
ପ୍ରିୟ ଦର୍ଶକ ବନ୍ଧୁ, ମାଙ୍କର ଦର୍ଶନ ଅତି ସୁନ୍ଦର ଭାବେ ହେବା ସହିତ ଭୋଗ ନ ଖାଇବା ଏହା କ'ଣ ଉଚିତ? ତେଣୁକରି ଆମେ ଆସିଥିଲୁ ମାଙ୍କର ପ୍ରସାଦ ସେବନ ପାଇଁ ଏକ ସୁନ୍ଦର ସ୍ଥାନକୁ। ଏଠି ଦେଖିଥିଲୁ ବହୁତ ଭକ୍ତଙ୍କର ରୁଣ୍ଡ ହୋଇଥିଲା ବା ବହୁତ ଭକ୍ତ ମାଙ୍କର ପ୍ରସାଦ ଖାଇବା ପାଇଁ ବହୁତ ଜନଗହଳିପୂର୍ଣ୍ଣ ରହିଥିଲା। ଆମେ ମଧ୍ୟ ଧାଡ଼ିରେ ରହି ଶାନ୍ତି ଶୃଙ୍ଖଳାରେ ମାଙ୍କର ଏଇ ଭୋଗ ବା ପ୍ରସାଦ ଆମେ ଗ୍ରହଣ କରିଲୁ ସମସ୍ତ ପରିବାର ବର୍ଗ। ଅତି ସୁନ୍ଦର ଭାବେ ମାଙ୍କର ଦର୍ଶନ ହେଲା ବା ଦର୍ଶନ ହେବା ସହିତ ମଧ୍ୟ ମାଙ୍କର ଏକ ପ୍ରସାଦ ଥିଲା, ଯାହାକି ହାଲୁଆ।
ମନ୍ଦିର କମିଟି ଏବଂ ଗାଁର ସମସ୍ତ ଯୁବ କମିଟିଙ୍କର ଦ୍ୱାରା ବା ପ୍ରଶାସନ ଦ୍ୱାରା ହୋଇଥିବା ଏକ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରି ବହୁତ ଖୁସି ଅନୁଭବ କରିଲୁ ଆମେ ସହପରିବାର ବର୍ଗ। ଆପଣମାନେ ମଧ୍ୟ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ ଏବଂ ମାଆଙ୍କର କୃପା ଆଶିଷ ଲାଭ କରନ୍ତୁ। ଶ୍ରୀ ମା ଘାଗରାଶୁଣୀଙ୍କର ଏହି ହାଲୁଆ ପ୍ରସାଦ ରୂପେ ଆମେ ଗ୍ରହଣ କରି ଅତି ସୁନ୍ଦର ଭାବେ ଆମର ମନ ସୁନ୍ଦର ରହିଲା। ଜୟ ମା ଘାଗରାଶୁଣୀଙ୍କର ଜୟ।
ଯାତ୍ରା ସବୁ ମୀନା ବଜାର ଫିନା ବଜାର ଦେଖୁଥିବେ, ସବୁ ବନ୍ଦ ହେଇଗଲାଣି ବର୍ତ୍ତମାନ, ଯେହେତୁ ଆଜି ଲାଷ୍ଟ ସରିଗଲା। ଦୋଳି ଫୋଳି ସବୁ ବନ୍ଦ ହେଇଗଲା। ଦୋଳି ଫୋଳି ସବୁ ବନ୍ଦ ହେଇଯାଇଛି ବର୍ତ୍ତମାନ। ଖାଲି ମାଆଙ୍କୁ ଦର୍ଶନ କରିକି ଯିବେ। ଆଜି ମାଆଙ୍କ ଶେଷ ଦିନ ଥିଲା। ସବୁ ମୀନା ବଜାର, ତାପରେ ଛୋଟ ଛୋଟ ସବୁ ପିଲାମାନଙ୍କର କୁଣ୍ଢେଇ ଏସବୁ ରହିଛି।
ଅଙ୍କଲ ମା ପଳାଏ।
ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ମା ଘାଗରାଶୁଣୀଙ୍କର ମାଙ୍କର ଦର୍ଶନ କରିବା ପରେ ରାତ୍ର ମାଙ୍କର ସନ୍ଧ୍ୟା ଆଳତୀ ହୋଇଥିଲା। ସନ୍ଧ୍ୟା ଆଳତୀ 7ଟା ସରିବା ପରେ ମାଙ୍କର ରାତ୍ରି ଏକ ଅନ୍ନପ୍ରସାଦ ହୋଇଥିଲା। ଏହି ଅନ୍ନପ୍ରସାଦ ସମସ୍ତ ଗ୍ରାମବାସୀ ବା ଆପଣ ଯୁବ କମିଟିଙ୍କର ଅନୁରୋଧ କ୍ରମେ ଆମକୁ ଏକ ଅନୁରୋଧ ହୋଇଥିଲା କି ଏହି ପ୍ରସାଦ ସେବନ କରି ଆମେ ଗ୍ରାମକୁ ପ୍ରବେଶ କରିବୁ। ହେଲେ ଆମର ଏହି ଗ୍ରାମ କମିଟିଙ୍କର ଅନୁରୋଧ ରକ୍ଷା କରି ଆମେ ଏକ ମାଙ୍କର ସୁନ୍ଦର ଅନ୍ନପ୍ରସାଦ ଆମେ ଗ୍ରହଣ କଲୁ। ମାଙ୍କର ଅନ୍ନପ୍ରସାଦ ଏକ ସୁନ୍ଦର ଅନ୍ନ ଏବଂ ତରକାରୀ ଏବଂ ଯାହା ଆମେ ଡାଲି କହିପାରିବା। ସୁନ୍ଦର ଅନ୍ନପ୍ରସାଦ ଗ୍ରହଣ କରି ମାଙ୍କର କୃପା ଆଶିଷ ଲାଭ କଲୁ। ବହୁତ ଧନ୍ୟବାଦ ଅର୍ପଣ କରିବି ମୁଁ ସମସ୍ତଙ୍କୁ। ଧନ୍ୟବାଦ ବା ସମସ୍ତଙ୍କ ସହଯୋଗରେ ମାଙ୍କର ଏହି ସୁନ୍ଦର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ଘାଗରାଶୁଣୀ ମନ୍ଦିରର ଏହି ଅନ୍ନପ୍ରସାଦ ବହୁତ ସୁନ୍ଦର ଲାଗିଥିଲା ଏବଂ ବହୁତ ସୁନ୍ଦର ଲାଭ କରିଥିଲା। ଏହି ମନ୍ଦିରର ଅନ୍ନପ୍ରସାଦ ଖାଇ ମୁଁ ପ୍ରସାଦ ଖାଇବା ସହିତ ମୋର ପରିବାର ବର୍ଗର ସମସ୍ତେ ପ୍ରସାଦ ଖାଇ ମାଙ୍କର କୃପା ଆଶିଷ ଲାଭ କଲେ। ଧନ୍ୟବାଦ।
ଲୋକ ଖାଉଛନ୍ତି। ଆଜି ମାଆଙ୍କ ଶେଷ ଦିନ, ସବୁ ପ୍ରସାଦ ସେବନ ପାଇଁ ଆଇଛନ୍ତି, ଦେଖିପାରୁଥିବେ। ଇଆଡ଼େ ଦୋଳି ଏବେ ଚାଲିଛି ବର୍ତ୍ତମାନ। କୁମ୍ଭ ବିସର୍ଜନ କରିକି ଆସିଲା ପରେ ଦୋଳି ଟିକେ ଏବେ ଚାଲିଲା। 10ଟା 11ଟା ଯାଏଁ ଚାଲିବ ରାତି। ଦେଖିପାରୁଥିବେ, ଏଠି ସବୁ ଯେଉଁ ଦାତାମାନେ ସବୁ ଦେଉଛନ୍ତି ପାଣି, ଚାଉଳ, ପନିପରିବା, ଯିଏ ଯେଉଁଟା ଦେଇପାରିଲା ମାଆଙ୍କୁ।